ଶୁଣୁ ତ, ମୁଇଁ ସମ୍ବଲପୁରୀ ଗୁଟେ ପଛେ ନାଇଁ ଗାଏ, କୀର୍ତ୍ତନର କେତେଟା ଓଜନ କଥା ତମକୁ କହିକରି ଯାଉଛେ। କି ବୋଲେ ଏନ୍ତା ଛିଟିଆ କଥା ନାଇଁ କହେ। ଯେ ପାର୍ବତୀ ବିହା ହେଲେ, ଶିବ ଯେନ୍ ତପସ୍ୟା କରୁଥିଲେ, ଶିବ ତ ନିଜେ ସ୍ୱୀକାର କଲେ, ମୁଇଁ ତମକୁ ବିବାହ ହେଲି। ହେଇ ଜାଗାରେ ଫୁଲମାଲ ପିନ୍ଧା ପିନ୍ଧିକରି ଗନ୍ଧର୍ବ ମତରେ ବିବାହ ସରି ଯାଇଥିଲା। କିନ୍ତୁ ଲେ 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 ବୋଲ ସିଓର ଗା। କିନ୍ତୁ କାଁ ଲାଗି ପାର୍ବତୀ ଇ କଥା କେ ବାବୁ ଟିକେ ବାରଣ କଲେ। ହଁ, ଏ ବାବୁ, ଯେତେବେଳେ ଗୋଟେ କନ୍ୟା ସନ୍ତାନ ଦେଖି ଯାଏସନ୍ ପିଲା ଘର ଲୋକେ, କନ୍ୟା ବରୟତେ ରୂପମ ମାତା ପିତମ ପିତା ସୁତମ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନ ଇତରେ ଜନା। ଦୁଇ ନମ୍ବର କଥା, ଟୁକେଲ ଘର ଲୋକେ କାଣା ଚାହେସନ୍? କୁଳଞ୍ଚ ଶୀଳଞ୍ଚ ବୟଶ୍ଚ ରୂପମ ବିଦ୍ୟାଞ୍ଚ ବିତ୍ତଞ୍ଚ ସନାତନାଞ୍ଚ ଏତାନି ସପ୍ତ ସମୀକ୍ଷତେ କନ୍ୟା ବିଧେଶେ ସମଚିନ୍ତନୀୟ। ପହଲା ଯିଏ ଝିଅର ବାପା ହେଇଥିବା, ପହଲା ଦେଖିବା କୁଳ, ତାର କୁଳ ପୁତ୍ର ଧରିକିରି ଅଛେ କି ପିଲାଟା। ଶୀଳ, ତାର ଚରିତ୍ର କେ ଦେଖିବା। କୁଳଞ୍ଚ ଶୀଳଞ୍ଚ ବିଦ୍ୟ, ତାର ସମ୍ପତ୍ତି କେତେ ଅଛି, ମୋର ଝିକେ ସୁଖେ ରଖି ପାରବା କି, ବିଦ୍ୟା କେତେ ପାଠ ପଢିছে, ସନାତନାଞ୍ଚ, ତାର ଧର୍ମ ଧାରଣା କେତେ ଅଛି। ଏନ୍ତା କରି ସାତଟା କଥା ଚାହେସି। କିନ୍ତୁ ଆଜ୍ଞା, ଶିବଙ୍କର କୁଳ ଥିଲା, ଫେର ବି କାଁ କରି ହିମବାନ ବାବୁ ନିଜର କନ୍ୟାକେ ଦେବାର ଲାଗି ଆଗେଇ ଯାଇଥିଲେ। କାଁ କରି ପାର୍ବତୀ ପହଲା ସ୍ୱାମୀ ରୂପକେ ଦେଖସି, କନ୍ୟା ବରୟତେ ରୂପ, ମୋର ପତି ଯେ ହେବା ସେ ଗୋଟେ ସୁନ୍ଦରିଆ ପିଲାଟେ ହେଇଥାଏ, ପହଲା କଥା। କିନ୍ତୁ ଶିବଙ୍କର ରୂପ ହେଉ କି ରୂପ, କିନ୍ତୁ ଫେର ବି କାହିଁକି ମାତା ଶିବଙ୍କୁ ପତି ରୂପରେ ସ୍ୱୀକାର କରିଥିଲେ? ତାର ପିଓର ସଂସ୍କୃତ ଶ୍ଲୋକ ମାର ହଉଥିବା ବିଷୟବସ୍ତୁ। ତୁଇ କାଣା ଜାଣିଥିବ ପପଙ୍ଗିଆ କାହା ସୁଛା ତୁଇ ବଡ଼ଗୀତ ଗୁଡ଼ା ତୁ ପଏଣ୍ଟ ପଏଣ୍ଟ ଛୁଆ ଗାଇଛୁ। 3 ମିନିଟ୍ ଅଛେ। ଆମର ଭାଇ ଗୋଟେ ଗୀତ କହୁଥିଲେ, ଥରେ ଗାଇଛୁ, କିନ୍ତୁ ଫେର ବି ଚେଷ୍ଟା କର। ଏ ଯାହା ଦେଖୁଛୁ ଦୁନିଆ ସାରା ସବୁ ତ ମାୟା ପସରା।
ଯାହା ଦେଖୁଛୁ ଦୁନିଆ ସାରା ସବୁ ତ ମାୟା ପସରା।
ଆରେ କେ ଜାନିଛେ କେତେବେଲେ ଦିହୁ ଜୀବନ ଛାଡ଼ି ଗଲେ ଭାଙ୍ଗି ଯିବ ସବୁ ଲାଡ଼ ଗେଲ ରେ।
ଲେ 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 ବଉଲ।
ଏନ୍ତା ସାଉଣ୍ଡ ବାଜୁଥିଲେ ମେଲୋଡି ବାଗିର ଗାଇବ ସୁଖାତି ପଡ଼ିଗଲା।
ମୁସ୍କି ହସି ତୋର କରେ ପାଗଲ। ଲେ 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 ବଉଲ।
ଆରେ ଡାକ୍ତର ପରେ ଡାକ୍ତର ଟେଷ୍ଟ କରୁଛେ, ହେନ କାଣା ଲାଗି ସେଇଟା ବୋଲିକିରି କେଡ଼େ ଦୂର ଭାଙ୍ଗୁଛେ ଦେଖୁଛ। ଆଜତକ ଅଲ୍ଟ୍ରାସାଉଣ୍ଡ କରି ଜଣା ନାଇଁ ପଡେ।
अरे मिथुन चक्रवर्ती, क्या बात, क्या बात, क्या बात!
ମିଥୁନ ଚକ୍ରବର୍ତ୍ତୀ କାଣା ଗୋବିନ୍ଦାର ଝରକ ନେଇଥାଏ। ଆରେ ରାମ ନାରାୟଣ ବାଜା ବାଜା ଝୁମ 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 ଝୁମକା ଲଗା। और सब लोगों का दिल बहलाता है। ସେ ବାଜା ବୋହିଥିସି ଆର୍ ନିଅ ଏଟା ଜାଣବୁ ଏଟା ଧରିକିରି ହେବା କଥା। ଏ ଭାଇ ଅଶ୍ୱିନୀ ଦାଦା, ଏଛେନ୍ ଉଠିଲେ ଯେନ୍ ଟିକେ ବି ଛଡ଼ା ହେଇଛେ, ପହଲା ପୁରା କରବ, ତାରପରେ ତୁମର ଖେଚଡ଼ ମାଚଡ଼ ଯେନ୍ଟା କରବ କରବ। ଆରେ ଗୌର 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 ଗୌର।
ପାଇକ ମହାଶୟ କହିବ ବ୍ରହ୍ମଲୋକ ଯାଇ,
ଆଜ୍ଞା। କରିବ ପାଖଣ୍ଡି ଉପାୟ ମାୟା।
ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଲେ ଯିବେ ନାଶ।
ଯିବେ ନାଶ।
ଭାଇ ନୁହେଁ ସେମାନେ ଉଲ୍ଟେ ପାରିଲ।
ନାଇଁ। ସେ ଖାଲି
ବାପର ମାଇପ ଯିଏ, ପୁଅର ମାଇପ ସିଏ।
କିଏ କାଣା ତୁମର କଥା ଦେଖାତି ହଉଛେ କାଁ?
ଅନାଦିଙ୍କର ବ୍ରହ୍ମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାତ ହୋଇଛନ୍। ସେ ଆଦିମାତାକେ ପୁଣି ଶିବ ହରଣ କରିଛନ୍, ଲୌଟେ ପାରିଲ?
ନାଇଁ।
କିନ୍ତୁ ସେଇ ଗୋଟେ କଥା ବାବୁ, ତମେ ଲୌଟେ ନା ପାର। ଆଦି ଗଣେଶ ପରି ଆଦି ଗଣେଶ। ଆରେ ଅନେକ ବାବୁ ଅଛନ୍ ପୁରୋହିତ କର୍ମକାଣ୍ଡରେ, ପୁରୋହିତ ମାନେ ପତ୍ର ଶିବ ପାର୍ବତୀଙ୍କର ବିବାହ କିଏ ଥିଲା? ଏ ବାବୁ, ଦିନେ ରାବଣ ସୀତାକେ ଚୁରେଇ ନେଇଛେ। ଧନ୍ୟ ଧନ୍ୟ ମହାଧନ୍ୟ ଲଙ୍କା ଅଧିପତି, ରାମ ହାତେ ମରିବାକୁ ନେଳ ହେ ନିଷ୍ପତ୍ତି। 56 ଗଣ୍ଡା ଆୟୁଷକୁ ଲୋଭନ କରିଲ, ଜାଣି ଶୁଣି ସୀତାଙ୍କୁ ଯେ ଚୋରାଇ ଆଣିଲ। ପଞ୍ଚବଟୀରେ ରାବଣ ସୀତାକେ ଚୋରେଇ ନେଲା। ଇ ସମୟକେ ରାମଚନ୍ଦ୍ର ଖୋଜୁଛନ୍ ସୀତା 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 ବୋଲି, ହେ ସୀତେ ହେ ସୀତେ। ଏ ସମୟକେ ଶିବ ପାର୍ବତୀ ଥିଲେ, ମାତା ପାର୍ବତୀ ସହି ନାଇଁ ପାରିଲେ ରାମଙ୍କର ବିକଳକେ ବାବୁ, ଦୁଃଖକେ ସହି ନାଇଁ ପାରିଲେ। ଆଜି ନିଜର ପତ୍ନୀ ଯେ ସହଧର୍ମିଣୀ ପ୍ରାଣ ସଙ୍ଗିନୀକେ ଖୋଜୁଲେ ରାମଚନ୍ଦ୍ର, ସୀତାକେ ଆଜି ରାବଣ ଚୁରେଇ ନେଇଯାଇଛେ। ମାତା ପାର୍ବତୀ କାଁ କରିଛନ୍? ସ୍ୱୟଂ ସୀତା ରୂପ ହେଇକରି ରାମଙ୍କୁ ଦେଖା ଦେଇଛନ୍। କିନ୍ତୁ ରାମଚନ୍ଦ୍ର ସବୁ ଜାଣି ପାରୁଛନ୍। ଯାହା ମୁଁ କରଇ ଯାହା ମୁଁ ଚିନ୍ତଇ, ଜଗତର କର୍ତ୍ତା ପ୍ରତିକ୍ଷଣେ, ସେ ସବୁ ଜାଣି ପାରୁଛନ୍। ତୁମେ ହଉଛ ଗୋ ମା ପାର୍ବତୀ, କିନ୍ତୁ ମତେ ସୀତା ରୂପରେ ଦେଖା ଦେଇଛ। ପାର୍ବତୀ କହିଲେ, ହେ ରାମଚନ୍ଦ୍ର, ତୁମେ ଯଦି ମୁଇଁ ପାର୍ବତୀ ମତେ ଜାଣିପାରୁଛ, କିନ୍ତୁ ସୀତାକେ କିଏ ନେଇଛେ କେନ୍ତା ଜାଣି ନାଇଁ ପାରବାର? ରାମଚନ୍ଦ୍ର କହିଲେ, ଏଟା ବି ଜାଣୁଛେ, ସୀତାଙ୍କେ ରାବଣ ଚୁରେଇ ନେଇଛେ। ଯଦୁବଂଶ ଅବତଂସ କଂସାସୁର କୁଳବଂଶ ଅସୁର ନାଶନେ ଅବତରୀ। ଭଗବାନ ବୋଇଲେ ଯୁଗ ଯୁଗରେ ଦୁଷ୍ଟକେ ଦଳନ କରବାର ଲାଗି ମୁଁ ଅବତାର ନେଇଛେ, ରାମ ଅବତାର ନେଇଛେ ରାବଣକେ ବଧ କରବାର ଲାଗି। ଇ ସମୟକେ ଶିବ ବୋଇଲେ, ଯେତେବେଳେ ଶିବଙ୍କର ପାଖେ ଫେରି ଯାଇଛନ୍ ପାର୍ବତୀ, ପାର୍ବତୀ ତୁମେ ଏଡ଼େ ରୂପ ନେଇ ପାରିଲ, ସୀତାଙ୍କ ରୂପକେ ତୁମେ ନେଇ ପାରିଛ। ସୀତା ହେଲେ ମୋର ମା, ପ୍ରଭୁ ରାମଚନ୍ଦ୍ର ହେଲେ ମୋର ବାପା, କିନ୍ତୁ ଆଜି ଦିନ ଠାରୁ ତୁମେ ହେଲ ମୋର ମା। କାଁ କରି ତୁମେ ସୀତା ରୂପ ଧାରଣ କରିକି ରାମଚନ୍ଦ୍ର ପାଖେ ଯାଇଛ। କିନ୍ତୁ ଶିବ କହିଲେ, ଗୁଟେ ଦିନ ଆମେ ଗୁଟେ ଠାନେ ପୂଜା ପାଏମା। ସେ ଦିନଟା ହେଲା ମିଲନ ହେସି। ଇ ଶୀତଳ ଷଷ୍ଠୀ ବାବୁ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଦିନେ ଏକତ୍ର ପୂଜା ପାଏସନ୍। କିନ୍ତୁ ପାର୍ବତୀ ମାତା କ୍ରୋଧ କରି ପଳେଇ ଯାଉଥିଲେ। କିନ୍ତୁ ପ୍ରଭୁ କହିଲେ କାଁ ବୋଲିକିରି, ପିଲାମାନେ ଏ ଯାହା।